ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି 9 ଅକ୍ଟୋବର, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଲେବର କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ପ୍ରତ୍ୟେକ ଦିନ ସକାଳ ଖବରର ଲେଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବର୍ଷା ସହ ବଜ୍ରପାତର ସମ୍ଭାବନା, 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହେଲା। ଆଜି କିଛି ଜିଲ୍ଲାକୁ ବର୍ଷା ଓ ବଜ୍ରପାତର ବିପଦ ରହିଛି। ରାଜ୍ୟରେ 11ଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଗଜପତି, ନୂଆପଡ଼ା, ସମ୍ବଲପୁର, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା ଅକ୍ଟୋବର 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ହେବା ସହ ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିବ। ଏହି ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବା ସହ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆଗାମୀ 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଏକ ଟ୍ରଫ୍ ଲାଇନ୍ ମଧ୍ୟ ସୃଷ୍ଟି ହେଉଛି। ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବହୁ ଜିଲ୍ଲାରେ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ିର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଜାରି କରାଯାଇଛି। ଏଥିସହିତ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍କୁଲ ଛୁଟି। ଅକ୍ଟୋବର 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦଶହରା ଓ କୁମାର ପୂର୍ଣ୍ଣିମା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏବେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ସ୍କୁଲରେ ଚାଲିଥିବା ବେଳେ 10 ତାରିଖରୁ ଏହା ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଗକୁ ଆସୁଛି ମା ଦୁର୍ଗା ଦିନସିନେ ଦୁର୍ଗାପୂଜା। ଦୁର୍ଗାପୂଜା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ୍। ଦୁର୍ଗାପୂଜା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଚଳିତ ବର୍ଷ ଫିକା ପଡ଼ିବ ଦୁର୍ଗାପୂଜା ମଣ୍ଡପ। ପୂର୍ବବର୍ଷ ପରି କଟକଣା ଭିତରେ ହେବେ ମା ଦୁର୍ଗାଙ୍କ ପୂଜା। ନିୟମ କୋହଳ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ପୂଜାବିଧି ଅନୁସାରେ ସମ୍ପନ୍ନ ହେବ ପୂଜା। କୌଣସି ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ ନାହିଁ। ଏନେଇ 4 ଫୁଟର ମୂର୍ତ୍ତି କରାଯିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ଯେଉଁମାନେ ରହିବେ, ସେମାନେ କରୋନା ଟୀକା ଉଭୟ ଡବଲ ଡୋଜ୍ ନେଇଥିବା ଆବଶ୍ୟକ। ମଣ୍ଡପକୁ ତିନି ଦିଗରୁ ଢଙ୍କାଯିବ, ଅର୍ଥାତ୍ ଯିବା ଆସିବା ପାଇଁ ଏହି ତିନି ଦିଗରେ କୌଣସି ବି ସୁଯୋଗ ରହିବ ନାହିଁ। ଯେଉଁ ଗୋଟିଏ ଦିଗ ଖୋଲା ରହିବ, ତାହା ମଧ୍ୟ ସବୁବେଳେ ଖୋଲା ହେବ ନାହିଁ। କେବଳ ଯିବା ଆସିବା ସମୟରେ ମଧ୍ୟ ଖୋଲା ହେବ। ଏହି ବାଟ ଦେଇ ଯେଭଳି ଦୂରଦର୍ଶନ ହୋଇପାରୁନଥିବ, ସେ ନେଇ ଆୟୋଜକ ନିଶ୍ଚିତ ରହିବେ। ମଣ୍ଡପରେ ଉପସ୍ଥିତ ରହୁଥିବା ସମସ୍ତ ଆୟୋଜକ, ପୂଜକ ଓ ଅନ୍ୟମାନେ କୋଭିଡ କଟକଣା ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ପରିସ୍ଥିତିରେ ବି ମାଇକ୍ କିମ୍ବା ଅନ୍ୟ କୌଣସି ମ୍ୟୁଜିକ୍ ସିଷ୍ଟମ ବାଜିପାରିବ ନାହିଁ। ଏସବୁ ନିଶ୍ଚିତ କରି ଆୟୋଜକ ପୂଜା ଆୟୋଜନ ପାଇଁ ସ୍ୱୀକୃତି ଦେଇଛନ୍ତି। ଏହି ସ୍ୱୀକୃତିପତ୍ର ଓ ଉଭୟ ଡବଲ ଡୋଜ୍ ଟିକାର ପ୍ରମାଣପତ୍ର ଆୟୋଜକ ନିଜ ପାଖରେ ପ୍ରସ୍ତୁତ ରଖିବା ଆବଶ୍ୟକ, ଯାହାଦ୍ୱାରା କି କର୍ତ୍ତୃପକ୍ଷ ଯାଞ୍ଚ କଲାବେଳେ ଯେଭଳି ତୁରନ୍ତ ଦେଖାଇ ପାରିବେ ଆପଣମାନଙ୍କ ଡବଲ ଡୋଜ୍ର ସାର୍ଟିଫିକେଟ୍। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଉପହାର, ମିଳିବ ମହଙ୍ଗା ଭତ୍ତା, 28 ପ୍ରତିଶତକୁ ବୃଦ୍ଧି ପାଇଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ କର୍ମଚାରୀଙ୍କ ପୂଜା ଭେଟି ଦେଇଛନ୍ତି। ପୂଜା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 11% ମହଙ୍ଗା ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ରାଜ୍ୟରେ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ରହିବେ। ବର୍ତ୍ତମାନ ମହଙ୍ଗା ଭତ୍ତା 17 ପ୍ରତିଶତରୁ ବୃଦ୍ଧି ହୋଇ 28 ପ୍ରତିଶତରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜୁଲାଇରୁ ପିଛିଲା ଭାବରେ 11% ମହଙ୍ଗା ଭତ୍ତା ଲାଗୁ ହେବା ସହିତ ଏହା ଅକ୍ଟୋବରରୁ ମିଳିବ। ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ନଗଦ ଆକାରରେ ମିଳିବ। ପରବର୍ତ୍ତୀ ଖବର, ଆଜିଠୁ ନନ୍ଦନକାନନରେ ଗଡ଼ିବ ଜୀବଜନ୍ତୁଙ୍କ ଗହଣରେ ଟ୍ରେନ୍ ସଫାରିର ମଜା ନେଇପାରିବେ ପର୍ଯ୍ୟଟକ। 7 ବର୍ଷ ପରେ ଟ୍ରାକ୍ରେ ଗଡ଼ିବ ଟୟ ଟ୍ରେନ୍। ଚିଡ଼ିଆଖାନାରେ ଆସୁଥିବା ପର୍ଯ୍ୟଟକକୁ ଏହି ଟ୍ରେନ୍ ଦେବ ବୁଲିବାର ଅଭୁଲା ଅନୁଭୂତି। ଏସ୍ମିସିଏଲ୍ ଆର୍ଥିକ ସହାୟତାରେ ଚିଡ଼ିଆଖାନା ଭିତରେ ତିଆରି ହୋଇଛି 1.2 କିଲୋମିଟର ଟ୍ରାକ୍, ବୁଲେଟ୍ ଟ୍ରେନ୍ ଓ ଷ୍ଟେସନ। ଏ ଟ୍ରେନ୍ରେ ରହିଛି ଚାରିଟି କୋଚ୍। ପ୍ରତି ଟ୍ରିପ୍ରେ ଦୁଇ ଜଣ ଦିବ୍ୟାଙ୍ଗ ସମେତ 72 ଜଣ ଯାତ୍ରୀଙ୍କୁ ଟ୍ରେନ୍ରେ ବସି ଜୀବଜନ୍ତୁ ଦେଖିବାର ସୁଯୋଗ ମିଳିବ। ସକାଳ 9ଟାରୁ ଅପରାହ୍ନ 5ଟା ଭିତରେ ପ୍ରତିଦିନ ଏହା 12ଟି ଟ୍ରିପ୍ରେ ପାଖାପାଖି 700 ପର୍ଯ୍ୟଟକଙ୍କୁ ଟ୍ରେନ୍ ସଫରର ଅନୁଭୂତି ଦେବ, ଯାହାକି ବର୍ତ୍ତମାନ ପର୍ଯ୍ୟଟକଙ୍କ ପାଇଁ ବେଶ ଖୁସିର ଖବର ରହିଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି କବାଡ଼ିଆରେ ବିକି ଦିଅନ୍ତୁ, ନୂଆ ଗାଡ଼ି କିଣି ରୋଡ୍ ଟ୍ୟାକ୍ସରେ ପାଆନ୍ତୁ 25% ରିହାତି।
ନିଜର ପୁରୁଣା ଗାଡ଼ି କବାଡ଼ିଆରେ ଦେଇ ନୂଆ ଗାଡ଼ି କିଣିଲେ ରୋଡ୍ ଟ୍ୟାକ୍ସ ଉପରେ ମିଳିବ 25% ରିହାତି। ଏପରି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ। ଏହି ନିଷ୍ପତ୍ତି ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ କରାଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗାଡ଼ିଗୁଡ଼ିକ ସ୍କ୍ରାପିଂରେ ଜମା କରିବା ପରେ ଗାଡ଼ି ମାଲିକଙ୍କୁ ଏକ ପ୍ରମାଣପତ୍ର ଜାରି କରାଯିବ। ଏହି ପ୍ରମାଣପତ୍ର ଆଧାରରେ ନୂଆ ଗାଡ଼ି କିଣିବା କ୍ଷେତ୍ରରେ ରିହାତି ଦିଆଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ୟକ୍ତିଗତ ଯାନ କ୍ଷେତ୍ରରେ 25% ଓ ବାଣିଜ୍ୟିକ ଯାନ କ୍ଷେତ୍ରରେ 15%ର ରିହାତି ମିଳିବ। ଏହି ରିହାତି ଅବଧି ବ୍ୟକ୍ତିଗତ ଯାନ କ୍ଷେତ୍ରରେ 15 ବର୍ଷ ରହିବା ସହ ବାଣିଜ୍ୟିକ ଯାନ କ୍ଷେତ୍ରରେ 8 ବର୍ଷ ଜାରି ରହିବ। ଗାଡ଼ି ଚୋରି ତଥା ଅନ୍ୟ କୌଣସି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ବାବଦରେ ଜାଣିବା ପାଇଁ ସ୍କ୍ରାପିଂ ସେଣ୍ଟରଗୁଡ଼ିକ ଜାତୀୟ କ୍ରାଇମ୍ ବ୍ୟୁରୋ ସହ ସଂଯୋଗ କରାଯିବ। ଏହା ସହ ସ୍କ୍ରାପିଂ ସେଣ୍ଟରଗୁଡ଼ିକରେ ଆରଟିଓ ସହ ମଧ୍ୟ ସଂଯୋଗ କରାଯିବ। ଫଳରେ ପୁରୁଣା ଯାନବାହନଗୁଡ଼ିକର ରେଜିଷ୍ଟ୍ରେସନ କରାଯିବା ସହ ନୂଆର ପ୍ରମାଣପତ୍ର ମିଳିପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 524 କରୋନା ପଜିଟିଭ। 10,30,518ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 524 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,30,518ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 306 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 218 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 75 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 6 ଜଣ, ବାଲେଶ୍ୱରରୁ 20, ଭଦ୍ରକରୁ 3, ବଲାଙ୍ଗୀରରୁ 1, କଟକରୁ 75, ଦେବଗଡ଼ରୁ 2, ଢେଙ୍କାନାଳରୁ 1, ଗଞ୍ଜାମରୁ 3, ଜଗତସିଂହପୁରରୁ 15, ଯାଜପୁରରୁ 14, କଳାହାଣ୍ଡିରୁ 1, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 7, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 250 ଜଣ, କୋରାପୁଟରୁ 3 ଜଣ, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 22 ଜଣ, ନୟାଗଡ଼ରୁ 3 ଜଣ, ପୁରୀରୁ 13 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 8 ଜଣ, ସୁନ୍ଦରଗଡ଼ରୁ 11 ଜଣ, ଷ୍ଟେଟପୁଲରୁ 58 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସିଲିଣ୍ଡର ପିଛା 15 ଟଙ୍କା ବଢ଼ିଲା ରୋଷେଇ ଗ୍ୟାସ୍। ପୁଣି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ପେଟ୍ରୋଲିୟମ କମ୍ପାନୀମାନେ। ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 926 ଟଙ୍କାରେ ଦର ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଫଳରେ ପେଟ୍ରୋଲିୟମ ଉତ୍ପାଦର ଦର ଖୁଚୁରା ବ୍ୟବସାୟରେ ମହଙ୍ଗା ପଡ଼ିଛି। 4 ମାସ ହେଲା ଲଗାତାର ରୋଷେଇ ଗ୍ୟାସର ଦର ମହଙ୍ଗା ପରେ ମହଙ୍ଗା ହୋଇଚାଲିଛି। ଏହା ପୂର୍ବରୁ ଜୁଲାଇରେ 25 ଟଙ୍କା ବଢ଼ିଥିବା ବେଳେ ପୁଣି ଅଗଷ୍ଟରେ 25 ଟଙ୍କା ବଢ଼ିଛି ଓ ପୁଣି ସେପ୍ଟେମ୍ବରରେ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ହୋଇଛି। ପୁଣି ଏବେ 15 ଟଙ୍କା ବୃଦ୍ଧି ହୋଇସାରିଛି। ପରବର୍ତ୍ତୀ ଖବର, ମଦ ପିଇଲେ ଆଉ ମିଳିବ ନାହିଁ ରାସନ। ମଦୁଆଙ୍କୁ ଏଣିକି ମିଳିବ ନାହିଁ ସରକାରୀ ରାସନ। ଯେଉଁମାନେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଚାଉଳ, ଗହମ ଓ କିରୋସିନ ସୁଲଭ ମୂଲ୍ୟରେ ପାଉଛନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ଖବର ରହିଛି। କାରଣ ଆଉ ମଦ ପିଇବା ଲୋକଙ୍କୁ ଦିଆଯିବ ନାହିଁ ସରକାରୀ ରାସନ। ଏ ସମ୍ପର୍କରେ ଜଣାପଡ଼ିବା ପରେ ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ମଦ ପିଇଲେ ରାସନ ନାହିଁ, ଏମିତି ନିଷ୍ପତ୍ତି ନେଇଛନ୍ତି ଜଣେ ଗ୍ରାମର ପଞ୍ଚାୟତ। ପଞ୍ଚାୟତରେ ଯେଉଁମାନେ ରାସନ ସାମଗ୍ରୀ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ମଦ ପିଉଥିବା ନେଇ ସୂଚନା ପାଇବା ପରେ ଏମିତି ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ। ସେ କହିଛନ୍ତି, ଦିନକୁ ଦିନ ମଦୁଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ମଦୁଆଙ୍କ ସଂଖ୍ୟା ବଢ଼ୁନାହିଁ, ବରଂ ସେମାନଙ୍କ ଉତ୍ପାତ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ପଞ୍ଚାୟତରେ ଅଭାବନୀୟ ଘଟଣା ମଧ୍ୟ ଘଟୁଛି। ତେଣୁ ସବୁ ଦିଗକୁ ଚିନ୍ତା କରି ସରପଞ୍ଚ ଏମିତି ନିଷ୍ପତ୍ତି ନେଇଛନ୍ତି। ମଦୁଆଙ୍କୁ ରାସନ ନ ମିଳିବା ନେଇ ଗାଁ ଲୋକେ ଏକ ବୈଠକ କରିଥିଲେ। ଆଉ ଏହି ବୈଠକରେ ସରପଞ୍ଚଙ୍କ ଏପରି ନିଷ୍ପତ୍ତିକୁ ନେଇ ଅନେକ ସ୍ୱାଗତ ମଧ୍ୟ କରିଥିଲେ। କେବଳ ଏତିକି ନୁହେଁ, ତେବେ ସରପଞ୍ଚ ଏହି ନିଷ୍ପତ୍ତିକୁ ସାରା ଦେଶରେ ବେଶ ଚର୍ଚ୍ଚା ଲାଗିଛି। କାରଣ ମଦ ପିଇଲେ ରାସନ ବନ୍ଦ ହୋଇଯିବ ବୋଲି କେହି କେବେ କଳ୍ପନା କରିନଥିବାର, କିନ୍ତୁ ଗୋଟିଏ ଛୋଟିଆ ଗାଁର ସରପଞ୍ଚ ମଦୁଆଙ୍କୁ ସାବାଡ଼ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ରାଜ୍ୟ ସାରା ବର୍ତ୍ତମାନ ପ୍ରଶଂସାରେ ପୋତି ପକାଉଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ଶସ୍ତା ହୋଇଯିବ ଖାଇବା ତେଲର ଦର। କାର୍ଯ୍ୟକାରୀ ହେବାକୁ ଯାଉଛି ସରକାରଙ୍କର ଏହି ନୂଆ ଆଇନ। ଆଗକୁ ପର୍ବପର୍ବାଣୀ ଋତୁ ଆସୁଥିବାରୁ ଖାଇବା ତେଲର ପ୍ରସ୍ତୁତି ଉପରେ କେନ୍ଦ୍ର ସରକାର ଜୋର ଦେଇଛନ୍ତି। ଗୋଟିଏ ପଟେ ଆମଦାନୀ ବୃଦ୍ଧି ପାଇଁ ଆମଦାନୀ ଡ୍ୟୁଟି ହ୍ରାସ କରିବା ବେଳେ ସେହିପଟେ ଅନ୍ୟପଟେ ଖାଇବା ତେଲର ମୂଲ୍ୟ ମଧ୍ୟ ହ୍ରାସ କରିବା ପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏହା ଫଳରେ ତେଲର ମୂଲ୍ୟ ଓ ପୂର୍ବରୁ ଷ୍ଟକ୍ ଥିବା ଜିନିଷ ଉପରେ ପୂର୍ବାପେକ୍ଷା ଠିକ୍ ଭାବରେ ନଜର ରଖାଯାଇପାରିବ। ସରକାର ଏଥିପାଇଁ ଖାଇବା ତେଲର ଏକ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ତେଲର ଉପଲବ୍ଧତା ଓ ଦରର ସ୍ୱଚ୍ଛତା ଆଣିବାକୁ ପ୍ରୟାସ କରାଯାଉଛି, ଯାହାଫଳରେ ଏହା ତେଲ ଦରକୁ କଣ୍ଟ୍ରୋଲ କରିବାରେ ସହାୟକ କରିବା ସହ ବଜାରକୁ ମଧ୍ୟ ନିୟନ୍ତ୍ରଣ କରିପାରିବ। ଖାଇବା ତେଲର ମହଙ୍ଗାକୁ ଦୃଷ୍ଟିରେ ରଖି ସରକାର ଏକ ପୋର୍ଟାଲ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଏହି ପୋର୍ଟାଲରେ 13 ପ୍ରକାର ତୈଳ, ତୈଳବୀଜ ବିଷୟରେ ସୂଚନା ଦିଆଯିବ। ଏହାଛଡ଼ା ମୂଲ୍ୟ ଓ ଷ୍ଟକ୍ର ସବିଶେଷ ବିବରଣୀ ପ୍ରତି ସପ୍ତାହରେ ଅପଡେଟ୍ କରାଯିବ। ଫଳରେ ବଜାର ତେଲର ଦର ବିଷୟରେ ସରକାରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଏହାପରେ ଅଟୋମେଟିକ୍ ଆସନ୍ତା ସପ୍ତାହରେ ଖାଇବା ତେଲର ଦର ଆପେ ଆପେ କମିବାକୁ ଯାଉଛି।
ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ କମିଲା ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ରାଜଧାନୀ ଭୁବନେଶ୍ୱରରେ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 43,910 ଟଙ୍କା ରହିଛି, ଯାହାକି ଗତକାଲିର ଦର ମଧ୍ୟ 43,910 ଟଙ୍କା ଥିଲା। ଗତକାଲିର 22 କ୍ୟାରେଟ ସୁନା ଦରରେ କୌଣସି ବି ପାର୍ଥକ୍ୟ ଦେଖାଯାଇନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,700 ଟଙ୍କା ରହିଛି, ଯାହାକି ଗତକାଲିର ଦରରେ ମଧ୍ୟ କୌଣସି ପାର୍ଥକ୍ୟ ଦେଖାଯାଉନାହିଁ। ଗତ 2 ଦିନ ହେବ ସୁନା ରେଟ୍ କମିଥିବା ସତ୍ତ୍ୱେ ବର୍ତ୍ତମାନ ହଠାତ୍ ସୁନା ରେଟ୍ ସ୍ଥିର ହୋଇ ରହିଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 61,200 ଟଙ୍କା ରହିଛି, ଯାହାକି ଗତକାଲିର ଦରଠାରୁ ମଧ୍ୟ ସମାନ ହିଁ ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ବହୁତ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ ବି ଖୁସି ହୋଇଯାଆନ୍ତୁ। ଆପଣମାନଙ୍କୁ ବି ଏଥର ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 4000 ଟଙ୍କା। କେମିତି ମିଳିବ, କ'ଣ ରହିଛି ପ୍ରକ୍ରିୟା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବିଶେଷ ତଥ୍ୟ ଅନୁଯାୟୀ ଯେଉଁ ହିତାଧିକାରୀମାନଙ୍କର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୋର୍ଟାଲରେ ବା ଲିଷ୍ଟରେ ରହିଛି, କେବଳ ସେହିମାନଙ୍କୁ ହିଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ସୁଯୋଗ ମିଳିବ ଏବଂ ଯେଉଁମାନଙ୍କର ନାମଟି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲିଷ୍ଟରେ ନାହିଁ, ସେମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କୌଣସି ବି କିସ୍ତି ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଯଦି କହିଦେବାକୁ ଚାହିଁବି, ଗତଥର ପ୍ରଧାନମନ୍ତ୍ରୀ ଅଷ୍ଟମ କିସ୍ତି ଟଙ୍କା ପିଏମ୍ କିଷାନ ଯୋଜନାର ସମସ୍ତଙ୍କ ଆକାଉଣ୍ଟକୁ ପଠାଇଥିଲେ ଏବଂ ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ବି ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇନାହିଁ। ସରକାର ବର୍ତ୍ତମାନ ଯୋଜନା ଚଳାଇଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ ଅଷ୍ଟମ କିସ୍ତି ଟଙ୍କା ଡିପୋଜିଟ୍ ହୋଇନାହିଁ, ସେଇମାନଙ୍କ ଆକାଉଣ୍ଟରେ ଏହି ଡିସେମ୍ବର ପ୍ରଥମ ସପ୍ତାହରେ ଆସିବାକୁ ଯାଉଥିବା ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କାରେ ଏକାଥରେ 4000 ଦେବାକୁ ଯୋଜନା କରୁଛନ୍ତି ଏବଂ ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ କୌଣସି ବି 4000 ଟଙ୍କାର ସୁଯୋଗ ଦିଆଯିବ ନାହିଁ। ସେମାନଙ୍କୁ ସେଇ 2000 ଟଙ୍କା ନବମ କିସ୍ତିରେ ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଅଷ୍ଟମ କିସ୍ତି ଟଙ୍କା ମିଳିସାରିଛି କି ନାହିଁ, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି ଆମକୁ ଜଣାନ୍ତୁ। ପରବର୍ତ୍ତୀ ଖବର, ଜଳୁଥିଲେ ସୌମ୍ୟରଞ୍ଜନ, କିନ୍ତୁ ବଞ୍ଚାଇଲେନି ବିଦ୍ୟାଭାରତୀ। ବନ ଅଧିକାରୀ ସୌମ୍ୟରଞ୍ଜନଙ୍କ ରହସ୍ୟ ଉପରୁ ଆଜି ପରଦା ଉଠାଇଛି କ୍ରାଇମବ୍ରାଞ୍ଚ। ପୁରା ଘଟଣା ସମ୍ପର୍କରେ ତଥ୍ୟ ଦେଇ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଯେ ଏହା ହତ୍ୟା ନୁହେଁ, ଏହା ଏକ ଦୁର୍ଘଟଣା ବୋଲି। ତେବେ ଏସବୁ ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ଯେ ସୌମ୍ୟଙ୍କ କ୍ୱାର୍ଟରରେ ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଲା, ସେତେବେଳେ ସେହି ସ୍ଥାନରେ ବିଦ୍ୟାଭାରତୀ ମଧ୍ୟ ଉପସ୍ଥିତ ଥିଲେ। ମାତ୍ର ସ୍ତ୍ରୀଙ୍କ ଆଖି ଆଗରେ ସ୍ୱାମୀ ଜଳୁଥିଲେ ବି ବଞ୍ଚାଇ ନଥିଲେ ବିଦ୍ୟାଭାରତୀ। କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଗୋଟିଏ ପରେ ଗୋଟିଏ ବିଦ୍ୟାଭାରତୀଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିବା ବେଳେ ବିଦ୍ୟାଭାରତୀଙ୍କୁ ନେଇ ଏହି ଖୁଲାସା ଏବେ ସମସ୍ତଙ୍କୁ ଚକିତ କରିଛି। ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ଠିକ୍ ନଥିବା ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ମାତ୍ର ଏ ପୁରା ଘଟଣାରେ ବିଦ୍ୟାଭାରତୀଙ୍କର କୌଣସି ହାତ ନଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ତେବେ ପ୍ରଥମରୁ ବିଦ୍ୟାଭାରତୀଙ୍କ ନାମରେ ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଆସୁଥିବା ବେଳେ ବିଦ୍ୟାଭାରତୀଙ୍କ ସମ୍ମୁଖରେ ସବୁକିଛି ଘଟୁଥିଲା ଆଉ ବିଦ୍ୟାଭାରତୀଙ୍କ ଚୁପଚାପ ବସି ସବୁକିଛି ଦେଖୁଥିଲେ। ହେଲେ କେବେ ହେଲେ ବି କେହି କଳ୍ପନା ମଧ୍ୟ କରିନଥିବେ, ମାତ୍ର ତାହା ହିଁ ହୋଇଛି ଯାହା ଏହି ଘଟଣାକୁ ଆଗକୁ ଏକ ଭିନ୍ନ ଦିଗକୁ ନେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ଦୋଷୀ କିଏ, ବିଦ୍ୟାଭାରତୀ ନା ଏହା ଏକ ଦୁର୍ଘଟଣା? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ପିଆଜ ଦର, କିଲୋ ପିଛା ବଢ଼ିଲା 20ରୁ 30 ଟଙ୍କା। ସାରା ଦେଶରେ ବିଭିନ୍ନ ସାମଗ୍ରୀ ଦରଦାମ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଖାଉଟି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଆସୁଛି ପର୍ବାଣୀର ଋତୁ। ଗୋଟିଏ ପରେ ଗୋଟିଏ ଡିଜେଲ ଦାମ ବୃଦ୍ଧି ପାଉଥିବା ବେଳେ ଏପଟେ ପୁଣି ରାଜଧାନୀ ଦିଲ୍ଲୀରେ ପିଆଜ ଦାମ ବୃଦ୍ଧି ପାଇଛି। ପିଆଜ ରିଟେଲର ଦାମ 10ରୁ 20 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ପିଆଜ କିଲୋଗ୍ରାମ ପ୍ରତି 30 ଟଙ୍କା ଥିବାବେଳେ କିନ୍ତୁ ଏବେ ଦାମ ବୃଦ୍ଧି ପାଇଯାଇଛି। ଇନ୍ଧନ ଦାମରେ ଗତ କିଛି ଦିନ ହେଲା ନିଆଁ ଲାଗିଛି, ଯେଉଁଥିରେ ଲୋକଙ୍କ ଉପରେ ଏହା ସିଧାସଳଖ ପ୍ରଭାବ ପଡ଼ିଛି। ଏବେ ପୁଣି ପିଆଜର ଦାମ ବି ବଢ଼ିଯାଇଛି। ଦିଲ୍ଲୀରେ ବର୍ତ୍ତମାନ ପିଆଜ କିଲୋ ପିଛା 50ରୁ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଭୁବନେଶ୍ୱରରେ 45ରୁ 50 ଟଙ୍କାରେ ବିକ୍ରି ହେଉଛି। କାରଣ ବର୍ଷା ବୋଲି କୁହାଯାଇଛି। ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି, ସେଥିପାଇଁ ଦାମ ବଢ଼ିଯାଇଛି ବୋଲି କୁହାଯାଇଛି ସେଣ୍ଟର ତରଫରୁ। ଆଗାମୀ ଦିନରେ ପିଆଜ ଦାମ ଆହୁରି ବଢ଼ିବ ବୋଲି କୁହାଯାଉଛି, ଯାହାକି ପର୍ବାଣୀ ଋତୁରେ ସିଧାସଳଖ କ୍ରେତାଙ୍କ ଉପରେ ପ୍ରଭାବ ପଡ଼ିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କରୋନା ସଂକ୍ରମଣ ଚିନ୍ତାର କାରଣ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବତାଇଲେ। ରାଜଧାନୀ ଭୁବନେଶ୍ୱରରେ ଚିନ୍ତାର କାରଣ ପାଲଟିଛି କରୋନା ସଂକ୍ରମଣ। ଭୁବନେଶ୍ୱରରେ ଦୈନିକ 250ରୁ 300 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଭଳି ସ୍ଥିତିରେ ଜଗି ରହି ସତର୍କ ହୋଇ ଚଳିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏବେ ସଂକ୍ରମଣ କମିନାହିଁ, ଆଗାମୀ 3 ମାସ ପାଇଁ ଆମେ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଡିସେମ୍ବର ମାସରେ ପ୍ରାୟତଃ ଲୋକ ବୁଲାବୁଲି କରିଥାନ୍ତି।
ତେବେ ଏହି ସମୟରେ ଭିଡ଼ ଏଡ଼ାଇବା ସହ ସମସ୍ତଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସରକାର ଆଗାମୀ ଦିନରେ କ'ଣ କରିବେ କଟକଣାରୁ ରୂପରେଖ, ସେ ନେଇ ଆସନ୍ତାକାଲି ରାଜ୍ୟମାନଙ୍କ ସହ କେନ୍ଦ୍ର ସରକାରଙ୍କ ବୈଠକ ବସିବ। ଡିଏମ୍ଟି ମୁଖ୍ୟ ଶିବକେ ମହାନ୍ତି କହିଥିଲେ ଯେ ଭୁବନେଶ୍ୱର ଯେଉଁ ଜାଗାରେ କରୋନା ସଂକ୍ରମଣ ବଢ଼ିବ, ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। ପୂର୍ବରୁ କିଛି ଜାଗାରେ ସଂକ୍ରମଣ ବଢ଼ିବା ଆଶଙ୍କା କରି ଲୋକଙ୍କୁ ହିତ ଦୃଷ୍ଟିରୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। କିନ୍ତୁ ଗତ 7 ଦିନ ହେଲାଣି ସଂକ୍ରମଣ ଉପରେ ତଳ ହେଉଥିବା ବେଳେ ମାତ୍ର ଭୁବନେଶ୍ୱର ସଂକ୍ରମଣର ସାମାନ୍ୟ ବୃଦ୍ଧି ପାଇଛି। ଲୋକମାନଙ୍କ ଚାଲିଚଳନ ଓ ଆଚରଣ ଉପରେ ସଂକ୍ରମଣ ବୃଦ୍ଧି ନିର୍ଭର କରୁଛି ବୋଲି ସେ କହିଛନ୍ତି। ଫରେଷ୍ଟ ପାର୍କ ଅଞ୍ଚଳରେ ଏକ ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ 52 ନମ୍ବର ୱାର୍ଡ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ପରବର୍ତ୍ତୀ ଖବର, 16ରୁ ଟୀକା ନ ନେଇଥିଲେ ଅଫିସକୁ ନୋ ଏଣ୍ଟ୍ରି। ଦିଲ୍ଲୀ ସରକାରଙ୍କ କରୋନା ଟୀକା ନେଇଥିବା କୌଣସି କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ନୂତନ ଆଦେଶ ଅନୁଯାୟୀ ଟୀକା ନେଇଥିଲେ 16 ଅକ୍ଟୋବର ଅଫିସରେ ପଶିପାରିବ ନାହିଁ। ଯେଉଁମାନେ ଟୀକା ନେଇନାହାନ୍ତି, ଶିକ୍ଷକଙ୍କ ସମେତ ସମସ୍ତ କର୍ମଚାରୀମାନଙ୍କୁ ଅନ୍ ଲିଭ୍ ବ୍ୟବହାର କରିବାକୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କର୍ମଚାରୀମାନେ ଅକ୍ଟୋବର 15 ସୁଦ୍ଧା ଡବଲ ଡୋଜ୍ ଟୀକାକରଣ କରନ୍ତି ନାହିଁ, ସେମାନେ ନିଜ ନିଜ କାର୍ଯ୍ୟାଳୟ, ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନରେ ପ୍ରବେଶ କରିପାରିବ ନାହିଁ ବୋଲି ଏଥିରେ ବିଏମ୍ସି ମଧ୍ୟ ସହଯୋଗ କରିଛି। ପରବର୍ତ୍ତୀ ଖବର, ଦଶହରା ଛୁଟିକୁ ନେଇ ଅଧ୍ୟାପକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଦଶହରା ଛୁଟିକୁ ନେଇ ଏବେ କଲେଜ ଅଧ୍ୟାପକଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସରକାର +2 ଶ୍ରେଣୀ ଲାଗି ଗୋଟିଏ ନିୟମ ଓ ଡିଗ୍ରୀ କଲେଜ ଲାଗି ଆଉ ଗୋଟିଏ ନିୟମ କରିବାକୁ ନେଇ ଅଧ୍ୟାପକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସବୁଠାରୁ ବିଡ଼ମ୍ବନାର ହେଉଛି କି ରାଜ୍ୟରେ ଥିବା 277ଟି କମ୍ପୋଜିଟ୍ ବା +2 ଓ +3 ମିଶିକି ଥିବା କଲେଜଗୁଡ଼ିକ କେଉଁ ନିୟମ ପାଳନ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗିଛି। କାରଣ ଯୁକ୍ତ 2 ଗଣଶିକ୍ଷା ବିଭାଗ ଅନୁସାରେ ଆସୁଥିବା ବେଳେ +3 ଉଚ୍ଚଶିକ୍ଷା ବିଭାଗର ଅଧୀନରେ ରହିଛି। ରାଜ୍ୟର ସରକାର ଚଳିତ ବର୍ଷ କରୋନା ଲାଗି କଲେଜ ଅଧ୍ୟାପକଙ୍କ ଛୁଟି କାଟ କରିବା ସହିତ ପିଲାମାନଙ୍କ ପାଠପଢ଼ାକୁ ଟ୍ରାକକୁ ଆଣିବା ଲାଗି ଯୋଜନା କରୁଥିବା ବେଳେ ତଦନୁଯାୟୀ ଚଳିତ ବର୍ଷ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବା +2 ଜୁନିୟର କଲେଜ ଲାଗି 23ଟି ଛୁଟି ଦିବସ ଘୋଷଣା କରାଯାଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାତ୍ର 13 ଦିନ ଛୁଟି ଘୋଷଣା କରାଯାଇଛି। ସେହିପରି ଏବେ ଦଶହରା ଛୁଟିକୁ ନେଇ ବିବାଦ ଆରମ୍ଭ ହୋଇଛି। କାରଣ +2 ଅଧ୍ୟାପକଙ୍କ ଲାଗି 9 ଦିନ ଛୁଟି ରହିଥିବା ବେଳେ ଡିଗ୍ରୀ କଲେଜ ଅଧ୍ୟାପକଙ୍କ ଲାଗି ମାତ୍ର 4 ଦିନ ଛୁଟି ଘୋଷଣା ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଆ ଯେ ରାଜ୍ୟରେ ଥିବା 277ଟି କମ୍ପୋଜିଟ୍ କଲେଜ ବା ଯୁକ୍ତ 2, ଯୁକ୍ତ 3 ବା +2, +3 ମିଶିକି ଥିବା କଲେଜରେ କେଉଁ ନିୟମ ପାଳନ ହେବ? କାରଣ ସରକାର ଏଯାଏଁ ଉକ୍ତ କଲେଜଗୁଡ଼ିକର ପରିଚାଳନା ନିୟମ ସହିତ କେଉଁ ଅଧ୍ୟାପକ କାହା ଅଧୀନରେ ରହିବେ, ତାହା ମଧ୍ୟ ଚୂଡ଼ାନ୍ତ କରିନାହାନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କୁ ବି ଏଥର ମିଳିବ କାଳିଆରେ 4000 ଟଙ୍କା। ଆସିବାକୁ ଥିବା ସପ୍ତମ କିସ୍ତି ଟଙ୍କା କେବେ ଆସିବ ଏବଂ ସପ୍ତମ କିସ୍ତିରେ କେଉଁମାନଙ୍କୁ 4000 ଟଙ୍କା ମିଳିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଖୁଲାସା ଅନୁସାରେ ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ ବା ଆପଣମାନେ ବି ଜଣେ ଜଣେ ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ, ତ ଆପଣମାନଙ୍କୁ ବି ନବମ କିସ୍ତିରେ ଏକାଥରେ 4000 ଟଙ୍କା ମିଳିବ, ଯାହାକି ବର୍ତ୍ତମାନ ସମୟରେ ଲେଟେଷ୍ଟ ଅପଡେଟ୍। ତ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କହିବା କଥା ଅନୁସାରେ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି ବା କାଳିଆ ଯୋଜନାର ଯଦି ଆପଣମାନେ ଜଣେ ଜଣେ ହିତାଧିକାରୀ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ କାଳିଆର ସମସ୍ତ କିସ୍ତି ଟଙ୍କା ମିଳିବ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତଥର ନୂଆଖାଇରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା ବହୁତ ହିତାଧିକାରୀମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ବି ପହଞ୍ଚି ନାହିଁ। ତ ସେଥିପାଇଁ ବହୁତ ହିତାଧିକାରୀ ମନ ଦୁଃଖରେ ଅଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ ଏକ ନୂଆ ଉପହାର ଆଣିବା ପାଇଁ ଯାଉଛନ୍ତି, ଯାହାକି ଆଗାମୀ ମକର ସମୟରେ ବା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆସିବାକୁ ଥିବା କାଳିଆ ଯୋଜନାର ସପ୍ତମ କିସ୍ତିରେ ଏକାଥରେ ସେହି ବ୍ୟକ୍ତିମାନଙ୍କୁ, ଯେଉଁମାନେ ଷଷ୍ଠ କିସ୍ତିରେ 2000 ଟଙ୍କା ପାଇନାହାନ୍ତି, ସେହି ବ୍ୟକ୍ତିମାନଙ୍କୁ କେବଳ 4000 ଟଙ୍କା ଉପହାର କରିବେ ବୋଲି ଯାହାକି ବର୍ତ୍ତମାନ ସମୟରେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ବି ଆମକୁ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ କାଳିଆର କେତୋଟି କିସ୍ତି ଆସିଛି ଏବଂ ଆପଣମାନଙ୍କୁ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିଛି କି ନାହିଁ ଏବଂ କେତେ ଟଙ୍କା ଆସିଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ମାର୍କେଟ ନେଉଛି ଅନଲାଇନ୍ ବେପାର। ସପିଂ ହେଉ ଅବା ସପିଂ, ଡିଜିଟାଲ ମାର୍କେଟ ମୁହାଁ ଗ୍ରାହକ। କୋଭିଡ ବେଳେ ବଜାରକୁ ବେଶୀ ଯିବାର ନାହିଁ କି ଅଯଥା ସଂକ୍ରମଣକୁ ଡାକିବାର ବି ନାହିଁ। ଭଲ ସାଇଟ୍ ଖୋଜି ମୋବାଇଲରେ ଗୋଟିଏ କ୍ଲିକ୍ କଲେ ହାତ ପାହାନ୍ତରେ ଆସି ପହଞ୍ଚି ଯାଉଛି ଜିନିଷ, ଯାହା ଚାହିଁବେ ତାହା। ଏମିତି ନୁହେଁ ଯେ କୋଭିଡ ପୂର୍ବରୁ ଏ ସ୍ଥିତି ନଥିଲା, ହେଲେ ଏବେ ବି କରୋନା ଡର ଛାଡ଼ି ନଥିବାରୁ ବଢ଼ି ଚାଲିଛି ଅନଲାଇନ୍ ସପିଂ। ସପିଂ ଉପରେ କରୁଛନ୍ତି ଲୋକ ନିର୍ଭର। ସେଥିରେ ପୁଣି ଦୁର୍ଗାପୂଜା ପାଇଁ ଅନଲାଇନ୍ କମ୍ପାନୀଙ୍କ ପକ୍ଷରୁ ଦିଆଯାଉଥିବା ଆକର୍ଷଣୀୟ ଅଫର, ଡିସ୍କାଉଣ୍ଟ, କୁପନ ଆଦି ଗ୍ରାହକଙ୍କୁ ଅନଲାଇନ୍ ସପିଂ ଆଡ଼କୁ ବେଶୀ ଟାଣୁଛି। ଅନଲାଇନ୍ ବଜାର ମୁହାଁ ଗ୍ରାହକ ତ ପାର୍ବଣ ସମୟରେ ବି ଦୋକାନ ବଜାର ଖାଁ ଖାଁ। ଭୁବନେଶ୍ୱରର ସବୁଠାରୁ ବଡ଼ ମାର୍କେଟ ବିଲିଂ ଆଜି ଖାଁ ଖାଁ ଲାଗୁଛି। ପ୍ରଥମତଃ କୋଭିଡ ମାଡ଼, ଆଉ ଦ୍ୱିତୀୟରେ ଅନଲାଇନ୍ ବେପାର ପାଇଁ ସୋରୁମ୍ରୁ ନେଇ ଫୁଟପାଥ ପର୍ଯ୍ୟନ୍ତ ସବୁଠି ଗ୍ରାହକର ମରୁଡ଼ି।
ଚିନ୍ତାରେ ବର୍ତ୍ତମାନ ବ୍ୟବସାୟୀ। ମହାମାରୀ ଆସିବା ପରଠୁ ଟ୍ୱିନ୍ ସିଟିରେ ଅନଲାଇନ୍ ସପିଂର ଚାହିଦା ଅଧିକ ବଢ଼ିଛି। ପୂର୍ବରୁ ଯେଉଁମାନେ ଦିନକୁ ଦିନ ଡେଲିଭରି ବୟଙ୍କୁ 40ରୁ 50 ଅର୍ଡର ମିଳୁଥିଲା, ସେଠି ଏବେ 100ରୁ ଅଧିକ ଡେଲିଭରି ଦେବାକୁ ପଡ଼ୁଛି। ବର୍ତ୍ତମାନ ଅନଲାଇନ୍ ଚାହିଦା ସହ ତଥ୍ୟ ବି କହୁଛି, ଦେଶରେ ଡିଜିଟାଲ ବ୍ୟବସାୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, 2014ରେ ଦେଶରେ 14 ବିଲିୟନ ଆମେରିକା ଡଲାର ଡିଜିଟାଲ ବ୍ୟବସାୟ ହୋଇଥିବା ବେଳେ 2021 ଅକ୍ଟୋବରରେ ସୁଦ୍ଧା ପାଖାପାଖି 80 ବିଲିୟନ ଆମେରିକା ଡଲାରକୁ ବଢ଼ିଗଲାଣି। ତେବେ ଅନଲାଇନ୍ ହେଉ ଅବା ଅଫଲାଇନ୍, କରୋନା ପ୍ରାୟ ସବୁ ବର୍ଗର ଲୋକଙ୍କୁ ଆର୍ଥିକ ସ୍ଥିତି ବିଗାଡ଼ି ଦେଇଥିବାରୁ ଗତଥର ଭଳି ଏଥର ବି ପୂଜା ବଜାରରେ ସେତେଟା ଉତ୍ସବ ମିଳୁନାହିଁ ଏବଂ ବର୍ତ୍ତମାନ ସମୟରେ ବ୍ୟବସାୟୀମାନଙ୍କୁ ଖାଁ ଖାଁ ଲାଗୁଛି। ଚିନ୍ତାରେ ବ୍ୟବସାୟୀ, ଅଫଲାଇନ୍ ମାର୍କେଟ କରିବେ କେମିତି, ସେମାନଙ୍କ ପରିବାର ଚଳିବ କେମିତି? ପରବର୍ତ୍ତୀ ଖବର, ବିବାହ ବିଚ୍ଛେଦକୁ ନେଇ ମୁହଁ ଖୋଲିଲେ ସାଉଥ ଅଭିନେତ୍ରୀ ସାମନ୍ତା। ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଲେ ଏମିତି କିଛି କଥା। ଗୁଜବ ପ୍ରଚାରକୁ ନେଇ ମୁହଁ ଖୋଲିଲେ ତେଲୁଗୁ ଅଭିନେତ୍ରୀ ସାମନ୍ତା ରୁଥ ପ୍ରଭା। କିଛି ଦିନ ତଳେ ଅଭିନେତ୍ରୀ ନାଗା ଚୈତନ୍ୟଙ୍କ ଠାରୁ ବିବାହ ବିଚ୍ଛେଦ କରିଥିଲେ। ଏହାପରେ ଉଭୟଙ୍କ ବିବାହ ବିଚ୍ଛେଦକୁ ନେଇ ନାନା ମତ ସମାଜରେ, ଗଣମାଧ୍ୟମରେ ଘୁରି ବୁଲୁଛି, ଯାହାକୁ ନେଇ ସାମନ୍ତା ଏକ ଲମ୍ବା ନୋଟ୍ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି। ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରି ତାଙ୍କ ବିରୋଧରେ ଆଫେୟାର୍ସ, ଗର୍ଭପାତ, ପରିବାର ଯୋଜନାକୁ ନେଇ ଆସୁଥିବା ଗୁଜବକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସାମନ୍ତା। ଏହା ସହ ଏ ସମୟରେ ତାଙ୍କୁ ସମର୍ଥନ କରିଥିବା ତାଙ୍କ ଫ୍ୟାନ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସାମନ୍ତା। ସାମନ୍ତା ଆହୁରି ମଧ୍ୟ କହିଛନ୍ତି କି ବିବାହ ବିଚ୍ଛେଦ ଏକ କଷ୍ଟଦାୟକ ନିଷ୍ପତ୍ତି, ଆଉ ଏହି ଦୁଃଖକୁ ମୋତେ ଏକା ହିଁ ସହିବା ପାଇଁ ପଡ଼ିବ। ଦୟାକରି ମୋ ବିଷୟରେ କିଛି ଅପପ୍ରଚାର କର ନାହିଁ ବୋଲି କହିଛନ୍ତି ସାମନ୍ତା। ସାମନ୍ତା ଓ ନାଗଚୈତନ୍ୟ ନିଜ 4 ବର୍ଷର ବିବାହକୁ ନିକଟରେ ଭାଙ୍ଗି ଦେଇଛନ୍ତି। ପରସ୍ପରଠାରୁ ଅଲଗା ହୋଇଛନ୍ତି ଏହି ଲୋକପ୍ରିୟ ଯୋଡ଼ି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନାଗା ଚୈତନ୍ୟ ଏବଂ ସାମନ୍ତାଙ୍କ ଯୋଡ଼ି କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଭ୍ୟାକ୍ସିନ୍ ରପ୍ତାନୀ ଆରମ୍ଭ, ଚାରି ଦେଶକୁ 10 10 ଲକ୍ଷ ଡୋଜ୍ ପଠାଇବାକୁ ମିଳିଲା ଅନୁମତି। ଦେଶରେ କରୋନା ଭ୍ୟାକ୍ସିନ୍ ପର୍ଯ୍ୟାୟ ମାତ୍ରାରେ ଉତ୍ପାଦନ ଆରମ୍ଭ ହେବା ପରେ କେନ୍ଦ୍ର ସରକାର ଭ୍ୟାକ୍ସିନ୍ ରପ୍ତାନୀ ପୁଣି ଥରେ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ସରକାର ସିରମ୍ ଇନଷ୍ଟିଚ୍ୟୁଟ୍ ଭ୍ୟାକ୍ସିନ୍ ମୈତ୍ରୀ ଆଧାରରେ ନେପାଳ, ମିଆଁମାର, ବାଂଲାଦେଶକୁ 10 10 ଲକ୍ଷ କୋଭିସିଲ୍ଡ ଡୋଜ୍ ପଠାଇବାକୁ ଅନୁମତି ଦେଇଛନ୍ତି। ଏହା ବ୍ୟତୀତ ଭାରତ ବାୟୋଟେକ୍ କୋଭାକ୍ସିନ୍ର 10 ଲକ୍ଷ ଡୋଜ୍ ଇରାନ ପଠାଇବା ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇସାରିଛି। ଗତ ମାସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି କି ଭ୍ୟାକ୍ସିନ୍ ମୈତ୍ରୀ ଆଧାରରେ ଭାରତ ପୁରା ଦୁନିଆକୁ ସାହାଯ୍ୟ କରିବ। ଭ୍ୟାକ୍ସିନ୍ ଉତ୍ପାଦନ ପୁନର୍ବାର ଆରମ୍ଭ ହେବା ପରେ ଅନ୍ୟ ଦେଶକୁ ଟିକା ରପ୍ତାନୀ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ଏକ ସୁନ୍ଦର କମେଣ୍ଟ କରନ୍ତୁ କି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସକାଳର ଲେଟେଷ୍ଟ ଅପଡେଟ୍। ଯଦି ପ୍ରତ୍ୟେକ ଦିନ ଆପଣମାନେ ଆଜିର ସକାଳର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳର ଖବର ସର୍ବପ୍ରଥମେ ଆପଣ ଆପଣମାନଙ୍କ ନିଜ ଫୋନ୍ରେ ପାଇବେ।